ବନ୍ୟା ବାତ୍ୟା ଆସିଲେ ଆପଣ କାଣା କରିପାରିବେ, ଇଥିଲାଗି ଏନଡିଆରଏଫ୍ ଟିମ୍ ତରଫନୁ ବ୍ରାହ୍ମଣୀ ନଦୀନେ ଗୁଟେ ମକ୍ ଡ୍ରିଲ୍ କରାଯାଇଥିଲା। ଏ ମକ୍ ଡ୍ରିଲ୍ କେନ୍ତା ହେଲା ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଆକ୍ଚୁଆଲି ଯେତେ ଫ୍ଲଡ୍ ରେସ୍କ୍ୟୁ ଉପରେ ଏଇଟା ମକ୍ ଡ୍ରିଲ୍ଟା ହେଇଥିଲା। ଏନଡିଆରଏଫ୍ ଯେଉଁଟା ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଆମ ଓଡ଼ିଶାରୁ ଆସିଥିଲେ, ସେମାନେ ଆସି 4-5 ହେଲାଣି ସୁନ୍ଦରଗଡ଼ ଅଛନ୍ତି, ବିଭିନ୍ନ ଜାଗାରେ ସେମାନେ ମକ୍ ଡ୍ରିଲ୍ କରୁଛନ୍ତି। ଆମର ବି 19 ତାରିଖ ଦିନ ଗୋଟେ ଏକ୍ସରସାଇଜ୍, ମକ୍ ଡ୍ରିଲ୍ ଏକ୍ସରସାଇଜ୍ ହେଇଥିଲା। ତ ଏଇ ବେସିସ୍ରେ ଆମର ରାଉରକେଲା ଏଡିଏମ୍ ଆମର ମୁଖ୍ୟ ଅଛନ୍ତି, ADM additional commissioner civil defence, ସେଗୁଡ଼ା ଆମକୁ ଚିଠି ଦେଇଥିଲେ ଯେ ମକ୍ ଡ୍ରିଲ୍ ଯେଉଁ ୱାଟର ରେସ୍କ୍ୟୁ ଉପରେ ଯେଉଁଟା ଅଛି, ସେ ଉପରେ ଆସିକି ଆମେ ଆଟେଣ୍ଡ ଦେଖିବା କଥା। ଏମିତି ଆମେ ତ ବହୁତ ଜିନିଷ କରୁଛୁ, ବଟ୍ ଆଜି ଗୋଟେ ମାନେ ନୂଆ ନୂଆ ଜିନିଷ କିଛି ଶିଖିବାକୁ ଯାଉ, କାହିଁକିନା ବହୁତ ଆଡ଼ଭାନ୍ସ ମାନେ ଚାଲୁଛି, ତ ନୂଆ ନୂଆ ଜିନିଷ ଶିଖିବାକୁ ମିଳିଲା ଆଉ ବହୁତ ମାନେ ଲାଇଫ୍ରେ ଏଇଟା ଫ୍ରୁଟଫୁଲ୍ ହେବ। ପ୍ଲସ୍ ଆମ ଭଲେଣ୍ଟିୟର, 35 ଭଲେଣ୍ଟିୟର ଆସିଥିଲେ, ସେମାନେ ଦେଖି ବହୁତ ଖୁସି ଏବଂ କିଛି ଶିଖିବାକୁ ପାଇଲେ।
जैसा कि आप देख रहे हैं, यहाँ पे मानसून सीजन आ चुका है, जिसकी वजह से हमने फ्लड वाटर रेस्क्यू का मॉक एक्सरसाइज का ऑर्गेनाइजेशन किया है, जिसमें हम ये दिखाते हैं कि सभी स्टेक होल्डर्स हम मिलकर कैसे रेस्क्यू कर सकते हैं और अपने जो इफिशिएंसी है उसको कैसे चेक करते हैं। आज का जो फ्लड वाटर रेस्क्यू था, इसमें हमने विक्टिम बनाया और विक्टिम बनाने के बाद में हमारे जो रेस्क्यू है, उन्होंने हमारे रेस्क्यूअर ने सफलतापूर्वक विक्टिम्स को पानी से बाहर निकाला, उसको फर्स्ट एड दिया और हायर केयर के लिए एम्बुलेंस के माध्यम से हॉस्पिटल भेजा गया है। इसके माध्यम से हम चेक करते हैं और सभी स्टेक होल्डर्स मिलकर इसीलिए मॉक एक्सरसाइज का ऑर्गेनाइजेशन करते हैं। जो राहुल साहू का हमने रेस्क्यू किया है लगातार 105 घंटे काम करके, उसमें हमें बहुत ही अच्छा फील हो रहा है, क्योंकि देश के विभिन्न इलाकों से बहुत सारे कंग्रेचुलेशंस और बधाइयाँ आ रही है, जिसको सुनने के बाद हमारा मोटिवेशन लेवल आगे फ्यूचर में काम करने के लिए और भी बढ़ जाता है।
ତ ଏନଡିଆରଏଫ୍ ପଟରୁ ଯେଉଁ ମକଡ୍ରିଲ୍ ଅର୍ଗାନାଇଜ୍ ହେଇଛି, ତ ୟାଠୁ ଲୋକମାନେ ବେସିକ୍ ସ୍କିଲ୍ସ, ମାନେ ଜଣେ ଯଦି ବୁଡ଼ି ଯାଉଛି ତାକୁ କେମିତି ବଞ୍ଚେଇବାର ଅଛି, ପ୍ଲସ୍ ବୁଡ଼ିକି ଜଣଙ୍କୁ ରେସ୍କ୍ୟୁ କଲା ପରେ ତାକୁ ପ୍ରିଲିମିନାରୀ ଫାର୍ଷ୍ଟ ଏଡ୍, CPR ଫିପିଆର୍ କେମିତି ଦେବାର ଅଛି। ତ ଏଇ ଜିନିଷଟା ଆମ ପୁରା କମ୍ୟୁନିଟି ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, କାରଣ ସବୁବେଳେ କମ୍ୟୁନିଟି ଯେଉଁଟା ସେଇଟା ସବୁବେଳେ ଫାର୍ଷ୍ଟ ରେସ୍ପଣ୍ଡର କେଉଁ ବି ଡିଜାଷ୍ଟର ହେଲେ। ତ ବ୍ରାହ୍ମଣୀରେ ଯଦି କେବେ ମାନେ ନଈ ବଢ଼ି ଆସିଲା କି ଇଭେନ୍ ଆମ ଗଡ଼ିଆ ଫଡ଼ିଆରେ ଯଦି ଜଣେ ବୁଡ଼ି ଯାଉଛି, ତ ମୁଁ ଆଶା କରୁଛି ଲୋକମାନଙ୍କୁ ବହୁତ ଲାଭଦାୟକ ହେବ। ଏବଂ ଏଇ ମକ୍ ଡ୍ରିଲ୍ଟା ଯେଉଁଟା ରାଉରକେଲାରେ ହେଉଛି, ୟା ପାଇଁ ମୁଁ ହାର୍ଟିଏଷ୍ଟ thanks ଏନଡିଆରଏଫ୍ଙ୍କ ଟିମ୍ ଆଉ ଆମର ଯେଉଁ ସିଭିଲ୍ ଡିଫେନ୍ସର ଟିମ୍ ଅଛି ସେମାନଙ୍କୁ ଦେବାକୁ ଚାହିଁବି।
ଏଥିରେ ସିଭିଲ୍ ଡିଫେନ୍ସ, ଫାୟାର ଆର୍ ଓଡ୍ରାମ ଟିମ୍ ମାନେ ସାମିଲ ହେଇଥିଲେ ଆର୍ ଲୋକମାନଙ୍କୁ ସଚେତନ କରିଥିଲେ ଯେ କେନ୍ତା ହିସାବରେ ବାତ୍ୟା ବନ୍ୟା ଆସିଲେ ଆପଣମାନେ କେନ୍ତା ରେସ୍କ୍ୟୁ ହେଇପାରିବେ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।